ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ମଣିଷ ଜୀବନରେ ଅନେକ ଘାତ ପ୍ରତିଘାତ ମଧ୍ୟ ଦେଇ ଗତି କରେ। ସେଥିମଧ୍ୟରୁ କିଛି ନା କିଛି ଆମର ଭବିଷ୍ୟତ ପାଇଁ ବିଭିନ୍ନ ଘଟଣାରୁ ଆମେ ଶୁଭ ଅଶୁଭ ସଂକେତ ପାଇଥାଉ। କେତେକ ଗୃହପାଳିତ ପଶୁ, ଗାଈ, ବିରାଡ଼ି, କୁକୁର, ପକ୍ଷୀ ଏବଂ କେତେକ ବନ୍ୟଜନ୍ତୁ ଯଥା ଭାଲୁ, ହରିଣ, ସିଂହଙ୍କ ଠାରୁ ଅନେକ ପ୍ରକାର ପ୍ରାକ୍ ସୂଚନା ମିଳିଥାଏ। ପ୍ରତ୍ୟେକ ପ୍ରାକ୍ ସୂଚନା ଶୁଭ ଏବଂ ଅଶୁଭ ଫଳ ଦେଇଥାଏ। ତେବେ ଯେତେବେଳେ ଆପଣ ବନ୍ୟଜନ୍ତୁ, ବନ୍ୟ ପକ୍ଷୀ କଥା କହିବା, ହଳଦୀ ବସନ୍ତ ଚଢ଼େଇର କ'ଣ ରହିଛି ଶକୁନ ବିଚାର ଫଳ? ପ୍ରଥମ ହେଲା, ସକାଳୁ ସକାଳୁ ଗଛରେ ଯଦି ଆପଣ ହଳଦୀ ବସନ୍ତ ଚଢ଼େଇଟିଏ ଦେଖନ୍ତି, ତାହା ପଶା ନ ହୋଇଥିବା ଦରକାର। ଯଦି ସେ ଆପେ ଆପେ ଜଙ୍ଗଲୀ ହଳଦୀ ବସନ୍ତ ଚଢ଼େଇ ଆସେ, ତେବେ ସେଦିନ ଆପଣଙ୍କର ଖୁବ୍ ଭଲରେ କଟିବ। ସବୁ କାର୍ଯ୍ୟରେ ଆପଣ ସଫଳତା ପାଇପାରିବେ। ଦ୍ୱିତୀୟ ହେଲା, ଯାତ୍ରାର ଅନୁକୂଳ ପରିସ୍ଥିତିରେ ହଳଦୀ ବସନ୍ତ ଦର୍ଶନ ଅତି ଶୁଭଦାୟକ ହୋଇଥାଏ। ତୃତୀୟ ହେଲା, ହଳଦୀ ବସନ୍ତ ଚଢ଼େଇ ସାଧାରଣତଃ ଭାରତର ସବୁ ପ୍ରଦେଶରେ ଦେଖିବାକୁ ମିଳେ। ତେବେ ତାଙ୍କର ବର୍ତ୍ତମାନ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ତେଣୁ ହଳଦୀ ବସନ୍ତ ଚଢ଼େଇକୁ ଦେଖି ପିଲାମାନେ ନମସ୍କାର କରନ୍ତି, କାରଣ ସେମାନଙ୍କ ଧାରଣା ଯେ ହଳଦୀ ବସନ୍ତ ଦର୍ଶନ କରି ସେମାନେ ଯାହା କରିବେ ସେଥିରେ ସଫଳତା ପାଇବେ। ତ ଜାଣିଲେ ହଳଦୀ ବସନ୍ତ ଚଢ଼େଇର ଶକୁନ ବିଚାର, ଶୁଭ ଏବଂ ଅଶୁଭ ସଂକେତ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।